ଫ୍ରେଣ୍ଡସ୍, କୁହାଯାଏ ଭାଗ୍ୟ ଥିଲେ ମଣିଷ ଗରିବରୁ ଧନୀ ଏବଂ ଧନୀରୁ ଗରିବ ପାଲଟିଯାଏ, କାରଣ ଭାଗ୍ୟ ଗୋଟିଏ ସେକେଣ୍ଡରେ ସବୁକିଛି ବଦଳେଇ ଦେଇପାରେ। ଏହି ଦୁନିଆରେ ପ୍ରତି କ୍ଷଣରେ ଭାଗ୍ୟବାନ ଲୋକଙ୍କ ସହ ଏମିତି ଘଟଣା ଘଟିଥାଏ, ଯାହାକୁ ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। କ୍ୟାମେରାରେ ରେକର୍ଡ ରୁମ ଟାଙ୍କୁରି ଉଠିଲା ଭଳି କିଛି ଘଟଣା ସହିତ ପିକେ ଫର୍ you ନେଇ ଆସିଛି ମିରାକଲ୍ ଇନସିଡେଣ୍ଟ ସିରିଜ୍ର ପାର୍ଟ 4, ଯାହା ଆପଣଙ୍କ ପାଦ ତଳୁ ମାଟି ଖସେଇ ଦେବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଫ୍ରେଣ୍ଡସ୍, କୌଣସି ବି କନଷ୍ଟ୍ରକ୍ସନ୍ ସାଇଟ୍ରେ ବିନା ସେଫ୍ଟି ଗିଅରରେ ଠିଆ ହେବା ଯେତିକି ଖତରନାକ ହେଇଥାଏ, ନିଜ କାରକୁ ସେଠାରେ ପାର୍କ କରିବା ବି ସେତିକି ଖତରନାକ ହେଇଥାଏ। ଯେଉଁଥିରେ ଗୋଟିଏ ବ୍ରାଣ୍ଡ ନ୍ୟୁ କାର୍ ଗୋଟିଏ କନଷ୍ଟ୍ରକ୍ସନ୍ ସାଇଟ୍ ଆଗରେ ଥୁଆ ହେଇଥିଲା ଏବଂ ପାଖରେ ତା ମାଲିକ ବି ଠିଆ ହେଇଥିଲେ। କିନ୍ତୁ ଅଚାନକ ପାଖରେ ଥିବା କ୍ରେନ୍ର ହୁକ କଣ୍ଟ୍ରୋଲରୁ ବାହାରିଯାଏ ଏବଂ ଏହି ମହାଶୟଙ୍କ ଆଡ଼କୁ ମାଡ଼ି ଆସେ। ମହାଶୟଙ୍କ ଭାଗ୍ୟ ଦେଖନ୍ତୁ, ଗୋଟିଏ ସେକେଣ୍ଡରେ ତାଙ୍କ ଜୀବନ ବଞ୍ଚିଗଲା ଏବଂ ସେ ଆଗକୁ ଚାଲି ଆସିଲେ। କିନ୍ତୁ ଏହାପରେ ହୁକ ସେମିତି ଝୁଲୁଥିବା ଅବସ୍ଥାରେ ବ୍ରାଣ୍ଡ ନ୍ୟୁ କାର୍ ପାଖକୁ ଚାଲିଯାଏ। ଏଠି ବି ସେମିତି ଭାଗ୍ୟ ଯୋଗୁଁ କାର୍ର ଟିକେ ସାଇଡ଼୍ରେ ହୁକ ପାସ୍ କଲେ ବି କାର୍ ସହ ଟଚ୍ ହୁଏ ନାହିଁ, ଯାହାଫଳରେ ସେଦିନ ମଣିଷ ଜୀବନ ସହ ଲକ୍ଷ ଲକ୍ଷ ଟଙ୍କାର କାର୍ ବି ବଞ୍ଚିଗଲା। ଫ୍ରେଣ୍ଡସ୍, କିଛି ଲୋକ ମୂର୍ଖତା କରିବାରେ PhD କରିଥାନ୍ତି ଏବଂ ସବୁବେଳେ ଏମିତି କାମ କରନ୍ତି, ଯାହାକୁ ଦେଖିଲା ପରେ ଆମ ମୁଣ୍ଡ ବି ସ୍ଲୋ ହେଇଯାଏ। ଏବେ ଏହି ଷ୍ଟୁପିଡ୍ ଫଟୋଗ୍ରାଫରକୁ ଦେଖନ୍ତୁ, ଯିଏ ଫଟୋଗ୍ରାଫି କରିବା ଚକ୍କରରେ କୁମ୍ଭୀରର ବହୁତ ପାଖକୁ ଚାଲିଯାଏ ଏବଂ ନିଜ ସାଙ୍ଗକୁ କୁମ୍ଭୀର ପାଖକୁ ମାଂସ ଫୋପାଡ଼ିବା ପାଇଁ କୁହେ, ଯାହାଫଳରେ ମାଂସ ଖାଉଥିବା କୁମ୍ଭୀରର ସେ ଫଟୋ ନେଇପାରିବ। ଗୋଟିଏ କୁମ୍ଭୀର ମାଂସ ଖାଉଥିବା ଫଟୋ ନେଲାବେଳେ ସେ ଏତେ ବିଜି ହେଇଯାଏ ଯେ ତାକୁ ଜଣାପଡ଼େ ନାହିଁ ଆଉ ଏକ କୁମ୍ଭୀର କେତେବେଳେ ତା ଉପରକୁ ଆକ୍ରମଣ କରିସାରିଲାଣି। କିନ୍ତୁ ପିଲାଟିର ଭାଗ୍ୟ କୁହନ୍ତୁ ବା ଭଗବାନଙ୍କ କୃପା, ସେଦିନ କୁମ୍ଭୀରର ଶିକାର ହେବାରୁ ସେ ଅଳ୍ପକେ ବଞ୍ଚିଗଲା। ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ଇଣ୍ଟରନେଟ୍ରେ ଗୁଜୁରାଟର ଗିର୍ ଜଙ୍ଗଲରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଜଙ୍ଗଲ ପାଖ ଗାଁରେ ଗୋଟିଏ ଲୋକ କୁକୁଡ଼ା ଧରି ବସିଥିଲା ବେଳେ ସେଠାକୁ ଏକ ସିଂହ ଚାଲି ଆସେ। କିନ୍ତୁ ଲୋକଟିର ସାହସ ତ ଦେଖନ୍ତୁ, ସେ ଡରି ସେଠାରୁ ଚାଲିଯିବା ବଦଳରେ ସିଂହ ସହ ମଜା କରିବାକୁ ଲାଗିଲା। କାଫି ସମୟ ସିଂହକୁ ହଇରାଣ କରିବା ପରେ ସେ କୁକୁଡ଼ାକୁ ସିଂହକୁ ଦେଇଦେଲା ଏବଂ ସିଂହ କୁକୁଡ଼ା ନେଇ ଜଙ୍ଗଲକୁ ଚାଲିଗଲା। ଏହାପରେ ଚେୟାର ଉପରେ ବସିଥିବା ଲୋକଟି ହସିବାକୁ ଲାଗିଲା। କିନ୍ତୁ ଏମିତି ହସ ତାକୁ କେତେବେଳେ ଭାରି ପଡ଼ିଯିବ, ସେ ନିଜେ ବି ଜାଣିପାରିବ ନାହିଁ, କାରଣ ସେଦିନ ସିଂହର ନଜର କୁକୁଡ଼ା ଉପରେ ଥିଲା, ତା ଉପରେ ନୁହେଁ। ନେକ୍ସଟ ଭିଡ଼ିଓରେ କିଛି ସାଇଣ୍ଟିଷ୍ଟ ରିସର୍ଚ୍ଚ କରିବା ପାଇଁ ଆଣ୍ଟାର୍କଟିକାର ବରଫ ଅଞ୍ଚଳକୁ ବୋଟ୍ରେ ବୁଲିବାକୁ ଯାଇଥିଲେ। ପ୍ରଥମେ ସେମାନେ ବରଫର ବିଶାଳ ପାହାଡ଼ ପାଖକୁ ଚାଲିଯାଆନ୍ତି ଏବଂ ପାହାଡ଼ ଉପରେ ନଜର ବୁଲାଉଥିବା ସମୟରେ ପାହାଡ଼ରୁ ବରଫ ଖସିବାକୁ ଲାଗେ। ବିଚରା ବୈଜ୍ଞାନିକମାନଙ୍କ ଭାଗ୍ୟ ଭଲ ଥିଲା ଯେ ସମୟ ଥାଇ ସେମାନେ ବୋଟ୍କୁ ପାହାଡ଼ଠୁ ଦୂରକୁ ନେଇଗଲେ। କିନ୍ତୁ ତଥାପି ବରଫ ପଡ଼ିବା ପରେ ବିଶାଳ ଢେଉ ତାଙ୍କ ଆଡ଼କୁ ମାଡ଼ି ଆସିଲା। ହଲିଉଡ଼ର ଫିଲ୍ମ ସିନ୍ ଭଳି ଦେଖାଯାଉଥିବା ଏହି ଘଟଣାରେ ଦୁଇ ଜଣ ବୈଜ୍ଞାନିକ ନିଜ ଜୀବନ ବଞ୍ଚାଇ ପାରିଲେ ଏବଂ ସମୟ ଥାଇ ଢେଉଠୁ ଦୂରକୁ ଚାଲିଗଲେ। ଫ୍ରେଣ୍ଡସ୍, ଏହି ଦୁଇ ଜଣ ସାଇଣ୍ଟିଷ୍ଟଙ୍କର ଲକ୍ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ କେବଳ ଆତଙ୍କବାଦୀଙ୍କ ଠାରୁ ଡେଞ୍ଜର ଥାଏ, ତ ଆପଣ ଭୁଲ ଭାବୁଛନ୍ତି, କାରଣ ପ୍ରକୃତି ପାଖରେ ଏତେ ଶକ୍ତି ଅଛି ଯେ ସେ ଏହି ପାୱାରଫୁଲ୍ ଲୋକଙ୍କର ପ୍ୟାଣ୍ଟ ଓଦା କରିଦେଇପାରେ। ଯେମିତି ଏଠାରେ ବଲିଭିଆରେ ପୂର୍ବ ପ୍ରେସିଡେଣ୍ଟ ଏଭୋ ମୋରେଲ୍ସଙ୍କ ସହ ଘଟିଥିବା ଏହି ଘଟଣାକୁ ଦେଖିନିଅନ୍ତୁ। ଯେତେବେଳେ ଇଭୋଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପାଇଁ ଆସେ, ତ ତୀବ୍ର ପବନ ଯୋଗୁଁ ହେଲିକପ୍ଟରର ବାଲାନ୍ସ ବିଗିଡ଼ିଯାଏ ଏବଂ ହେଲିକପ୍ଟର ଘୁରିବା ସହ କ୍ରାସ୍ ହେଇଯିବାର ସୂଚନା ଦିଏ। ସେତେବେଳକୁ ସମସ୍ତେ ଭୟରେ ଥରିବାକୁ ଲାଗିଲେଣି। କିନ୍ତୁ ଇଭୋ ମୋରେଲ୍ସଙ୍କ ଭାଗ୍ୟ ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପବନର ଗତି କମିଯିବା ଯୋଗୁଁ ହେଲିକପ୍ଟର ଠିକ୍ ଭାବରେ ଲ୍ୟାଣ୍ଡିଂ କରିବାରେ ସଫଳ ହେଲା ଏବଂ ସୂତା ଖିଅରେ ଝୁଲୁଥିବା ତାଙ୍କ ଜୀବନ ବଞ୍ଚିଗଲା। ଫ୍ରେଣ୍ଡସ୍, ଏମିତି ଚମତ୍କାର ଘଟଣା ଉପରେ ଆମର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ।